ମାଟିଆଭଟା ଗାଁରେ ବାଟବଣା ବସୁଧା ଯୋଜନା। 2 ବର୍ଷ ହେଲା ବସୁଧା ଯୋଜନା ଆରମ୍ଭ ହୋଇଥିଲା ମାଟିଆଭଟା ଗାଁରେ। ଭଲ ପାଣି ମୁନ୍ଦିଏ ପାଇବେ, ଜଳକଷ୍ଟ ଦୂର ହେବ, ଏହି ଆଶାରେ ଗ୍ରାମବାସୀଙ୍କ ଖୁସି କହିଲେ ନ ସରେ। କାମ ଆରମ୍ଭ ହେଲା, ଲକ୍ଷାଧିକ ବ୍ୟୟ ଅଟକଳରେ ନିର୍ମିତ ହେଲା ଓଭରହେଡ୍ ଟ୍ୟାଙ୍କ। ଯୁଦ୍ଧକାଳୀନ ଭିତ୍ତିରେ ପାଣି ପମ୍ପ ହାଉସ୍ ସାଙ୍ଗକୁ ଘରକୁ ଘର ଜଳ ଯୋଗାଣ ପାଇଁ ବିଛା ହେଲା ପାଣି ପାଇପ୍। ମଝିରେ ମଝିରେ ଷ୍ଟାଣ୍ଡ ପୋଷ୍ଟ ବି ତିଆରି ହେଲା। ହେଲେ 2 ବର୍ଷ ବିତିଗଲେ ମଧ୍ୟ ନା କାର୍ଯ୍ୟକ୍ଷମ ହେଲା ବସୁଧା ପ୍ରକଳ୍ପ, ନା ଦୂର ହେଲା ଗାଁ ଲୋକଙ୍କ ପାଣି ସମସ୍ୟା। ଫଳକରେ ବଡ଼ ବଡ଼ ଅକ୍ଷରରେ ସମସ୍ତଙ୍କ ପାଇଁ ସ୍ୱଚ୍ଛ ଜଳ, ଏପରି ଅନେକ ହିତୋପଦେଶ। ହେଲେ ଫଲକରେ ସୀମିତ ରହିଗଲା ବସୁଧା ପ୍ରକଳ୍ପ। 2500 ଲୋକ ସଂଖ୍ୟା ବିଶିଷ୍ଟ ପଞ୍ଚାୟତର ମୁଖ୍ୟ ଗାଁରେ ପାଣିର ବିକଳ ସମସ୍ୟା। ଲୋକସଂଖ୍ୟା ଦୃଷ୍ଟିରୁ ନା ଅଛି ପର୍ଯ୍ୟାପ୍ତ ଜଳ ଉତ୍ସ, ଚାରି ପାଞ୍ଚଟା ନଳକୂପ ଅଧିକାଂଶ ପାନୀୟ ଯୋଗ୍ୟ ନୁହଁ। ଏପରି କ୍ଷେତ୍ରରେ ଲୋକେ ବାଧ୍ୟ ହୋଇ ଗାଁ ପୋଖରୀ ପାଣି ଉପରେ ନିର୍ଭରଶୀଳ। ଦୂଷିତ ପାଣି ବ୍ୟବହାର ଦ୍ୱାରା ଜଳଜନିତ ରୋଗରେ ପଡ଼ିବାର ଆଶଙ୍କାକୁ ବି ଏଡ଼ାଇ ଦିଆଯାଇ ନପାରେ। ଗାଁ ଲୋକ କହିବାନୁସାରେ, କାଳେ ଭୋଟ ସମୟରେ ଲୋକ ପ୍ରତିନିଧିଙ୍କ ଦର୍ଶନ ମିଳେ, ଲୋକେ ପାଣି ପାଇଁ ଅଭିଯୋଗ କଲେ ମିଛ ପ୍ରତିଶ୍ରୁତି ଦିଅନ୍ତି। ନିର୍ବାଚନ ସରିଲେ କାଶିଆ କିଏ, କପିଳା କିଏ। ପ୍ରଶାସନର ବି ଦୃଷ୍ଟି ଆକର୍ଷଣ କରାଯାଇଛି। ଖପ୍ରାଖୋଲ ବିଡିଓ, ବିଭାଗୀୟ ଜେଇଙ୍କଠାରେ ବି ଅଭିଯୋଗ ହୋଇଛି। ଅଭିଯୋଗ ପରେ ବି କୁମ୍ଭକର୍ଣ୍ଣ ନିଦ୍ରାରେ ପ୍ରଶାସନ। ଆଗକୁ ପ୍ରବଳ ଗ୍ରୀଷ୍ମ ପ୍ରବାହ, ସେଥିପାଇଁ ପ୍ରଶାସନକୁ ଲିଖିତ ଅଭିଯୋଗ ଦେଲା ପରେ କୌଣସି କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବୁ ବୋଲି ଗ୍ରାମବାସୀ କହିଛନ୍ତି।
ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋର୍ ନାଁ ଉର୍ବଶୀ ଥାଟି, ମାଟିଆଭଟା। ଆମେ 2 ବର୍ଷ ହେଲାନ ପାନି ଲାଗି ବହୁତ ଗୁଲଗୁଲା ହଉଛୁ। ଆମର୍ ପରିବାର ଲୋକମାନେ ରାତି ବି ଯାଇକରି ସେନ ଜୁଗିକି ରହୁଛନ୍। ପାଏନ୍ କେତେବେଲେ ବି ନି ହେବା। ବସୁଧା ଯୋଜନା ବୋଲିକରି ବାଟ ଦୁଆର ମାନକେ ନଲ୍ ମାନେ ଫିଟିଙ୍ଗ କରିଦେଇଛେ। ପାଏନ୍ ନି କିଛି ନି, ଲୋକ୍ ବହୁତ ହଇରାଣ ହଉଛନ୍। ସାଧା ନଲକୁଆ ମାନକେ ବି ଆମର୍ ଗାଁଥି ପାଏନ୍ ନି ବାହାରବା। ପାଣି ଲାଗି ଆମର୍ ଗାଁଥି ବହୁତ ସମସ୍ୟା।
ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋର୍ ନାଁ ଜଗନ୍ନାଥ ବରିହା, ମାଟିଆଭଟା।
କାଣା ହେଇଛେ? ବସୁଧା ଯୋଜନାର ପାଣି ମିଲୁଛେ କି ନାଇଁ ମିଲେ?
ବସୁଧା ଯୋଜନା ଆଜ୍ଞା, ଏକ ବର୍ଷ ହେଲା ସେଟା କାମ ଆରମ୍ଭ କରିଥିଲେ। ବର୍ତ୍ତମାନ ସେଟା କାମ କିଛି କମ୍ପ୍ଲିଟ୍ ହେଇଯାଇଛେ, କିନ୍ତୁ ସେମାନେ ପାଣି ନି ଦେଇକରି ସେ ଠିକାଦାର ବି ଛାଡ଼ି ଯାଇକରି ପଲେଇଛେ। ଆର୍ ଆମେ ଅନେକ ଥର ସେ ଠିକାଦାରକେ ବି କହିଲୁନ, ପଞ୍ଚାୟତକେ ବି କହିଲୁନ, ଜଳ ଯୋଗାଣ ବ୍ୟବସ୍ଥାର ଉପରିସ୍ଥ ଆଜ୍ଞାମାନକେ ବି କହିଲୁନ, କୌଣସି ଲୋକ ସେମାନେ ପଦକ୍ଷେପ ନେଇ ନେବା। ଦେଖୁନ୍, ଇହାଦେ ପାଣି ଲାଗି ଯେତେ ଅସୁବିଧା ହଉଛେ ଯେ ମା ମାନେ ବା ମାନେ 1 କିଲୋମିଟର 2 କିଲୋମିଟର ଯାଇକରି ପାଣି ଆନିକରି ଇହାଦେ ଆମେ ଖାଉଛୁଁ। ଅତଏବ କରି ଇହାଦେ ଖରାଦିନ ଆସିଯାଉଛେ, ଆମକୁ କୌଣସି ସରକାରୀ ତରଫରୁ ପଡ଼ା ପଡ଼ାକେ ପାଣି ଟ୍ୟାଙ୍କର ହିସାବେ ସପ୍ଲାଇ କଲେ ଭଲ ହେତା ଆଜ୍ଞା।
କାଣା ପାଣି ଯେନ୍ କୁଡ଼ା ହେଇଛେ, ପାଣିଟା ବାହାରୁଛେ ନା ନାଇଁ ବାହାରୁ?
ପାଣି ନାଇଁ ବାହାରବାର ଆଜ୍ଞା। ସେମାନେ ପାଣି ନାଇଁ ବାହାରବାର ବେଲୁକେ ସେମାନେ ଆସିକରି ୱାଶ୍ କଲା ବାଗିର କଲେ। ୱାଶ୍ କଲା ସତ୍ତ୍ୱେ ବି ସେଟା ପାଣି ହେଲା କି ନାଇଁ ହେଲା, ତାର ଉପରେ କୌଣସି କାମ ନାଇଁ କରବାର, ପକେଇ ଦେଇକି ସେମାନେ ପଲେଇ ଯାଇଛନ୍।
କାହାକେ ଜଣେଇଥିଲ ଅଧିକାରୀ ମାନକେ?
ଆମର ଜଳ ପ୍ରକଳ୍ପ ଅଧିକାରୀମାନଙ୍କୁ ଆମେ କହିଥିଲୁ।
ଠିକ୍।
ଲିଖିତ ଆକାରରେ।
ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋର୍ ନାଁ ହଉଛି ଯୋଗେନ୍ଦ୍ର ଗୁରୁ, ମାଟିଆଭଟା।
କାଣା ପାଣିର ସମସ୍ୟା କାଣା ହେଇଛି ଆପଣଙ୍କ?
ପାଣିର ସମସ୍ୟା ଆଜ୍ଞା, 1-2 କିଲୋମିଟର ଯାଇକରି ପାଣିର ଅସୁବିଧା ବହୁତ ବହୁତ ପଡ଼ୁଛି। ଘରେ ଖାଇବା ପିଇବାର ଲାଗି ବି ନାଇଁ ହେଇପାରୁଛି। ସେମାନେ ଜଗୁଆ କେତେ ନି ସର୍ଟ ହେଇଯାଉଛି। ତ ଏତେ ଦୂରିଆର ଆନିକରି ଆମେ ଯଦି ପାଣି ଟିକେ ନି ପାଇପାରୁଛୁଁ ବୋଇଲେ ଆମେ ବହୁତ ଅସୁବିଧାରେ ଇହାଦେ ପଡ଼ିଯାଉଛୁ।
ଏଇଟା ବସୁଧା ଯୋଜନାରେ କୁଡ଼ା ହେଇଛେ, କାଣା ପାଣି ନାଇଁ ଆସବାରେ?
ପାଣି ଆସୁନାହିଁ। ଘରକେ ଘରକେ ଏଇଟା ଟିକେ ଶୋ କରିଦେଇଛନ୍, ସେଥିରେ ପାଣି ନାହିଁ କି ଫାଣି ନାହିଁ କି କିଛି ନାହିଁ। ତ କେନ୍ତା କରି ପାଣିର ଯୋଜନା ଟିକେ ହେବା, ସେଥିର ବ୍ୟବସ୍ଥା ଟିକେ ହେଲେ ଆମେ ଟିକେ ଭଲ ହେତା। ଏକ ତ ଖରା ମାସ, ପିଇବାର୍ ଲାଗି ବି ପାଣି ଟିକେ ନେଇ ହେଇପାରୁଛି।
ପରିଚୟ ଟିକେ ଦଉନ୍।
ମୋ ନାଁ ମଧୁସୂଦନ ସାହୁ, ମୋର ଘର ହେଉଛି ମାଟିଆଭଟା।
ପାଣି ସମସ୍ୟା ଟିକେ ଉପରେ ଦେବେ।
ପାଣିର ସମସ୍ୟା ବୋଲେ 2 ବର୍ଷ ହେଲାନ ବସୁଧା ଯୋଜନାର ପ୍ରକଳ୍ପ ଆମର ଆରମ୍ଭ ହେଲା। ଆଉ ଠିକାଦାର ଆଉ ଜେଇ ଯେନ୍ ଥିଲେ RWSSର, ତାଙ୍କର ମନମୁଖୀରେ ତାଙ୍କର ହିସାବେ ବୋରୱେଲ୍ କୁଡ଼ିଲେ ଆର୍ ସେମାନେ ବର୍ତ୍ତମାନ ପାଣି ନେଇ ହେବାର୍ ବୋଲଛନ୍। ଆର୍ ସବୁ ଘରକେ ଘର ଟ୍ୟୁବ୍ର ଫିଟିଂ ହେଇଯାଇଛେ ଆର୍ ସବୁ କାମ ସରିଯାଇଛେ, ଅଥଚ କୌଣସି ହିତାଧିକାରୀ ଘରକେ ପାଣିଟା ନେଇ ପହଞ୍ଚିବା। ଇତାର ବାବଦରେ ଆମେ ବିଡ଼ିଓଙ୍କୁ, ଜେଇକୁ, RWS ଏବଂ ସ୍ଥାନୀୟ ବିଧାୟକକେ ମଧ୍ୟ ଲିଖିତ ଅଭିଯୋଗ କରିଛୁଁ। ତାର ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନେଇ ନେବାର୍, ଯାହାଟାକି ଆମେ 2 କିଲୋମିଟର ଦୂରିଆ ପଡ଼ୁଛି ଆମର ପିଇବାର ପାଣି। ମାଟିଆଭଟା ଲୋକ ଦିନ ମଇଦାନରେ ଆମେ ନମ୍ବର ଲାଗିକରି ଯିବାର ପଡ଼ୁଛେ। ଶହ ଶହ ଲୋକ ନମ୍ବରରେ ରହୁଛନ୍ ଆର୍ ପାଣିର ବିପଦ ପୁରା ସଂକୁଳିତ ଅବସ୍ଥାରେ ବର୍ତ୍ତମାନ ଆମେ ମାଟିଆଭଟା ଅଛୁଁ। ଏଣୁକରି ପାନୀୟର ତୁରନ୍ତ ବ୍ୟବସ୍ଥା କରବାର କଥା। ଯଦି ଆଗାମୀ ଦିନରେ ଯଦି ବ୍ୟବସ୍ଥା ନି କଲେ, ଆମେ ପୁଣି ଲିଖିତ ଅଭିଯୋଗ ଦେମୁ ଏବଂ ଆଗାମୀ ଦିନରେ ଆନ୍ଦୋଳନକେ ଉତରିବାର ଲାଗି ବାଧ୍ୟ ହେମୁ।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।